କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଛଚିଣା ଗ୍ରାମର 35 ବର୍ଷୀୟ ବିବାହିତ ଯୁବକଙ୍କୁ କେହି ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ କରିଛନ୍ତି ମୃତ ମହେନ୍ଦ୍ରଙ୍କ ବାପା ବାନାମ୍ବର ଦାସ। ଗତକାଲି ରାତି 9ଟା ସମୟରେ ମହେନ୍ଦ୍ର ଘରୁ ଖାଇସାରି ବାହାରୁ ଆସୁଛି କହି ଘରୁ ଚାଲି ଯାଇଥିଲେ। ରାତିରେ ଆଉ ଘରକୁ ଫେରି ନଥିଲେ। ଘରକୁ ନ ଫେରିବାରୁ ବିଳମ୍ବିତ ରାତିରେ ସେ ଏକ ବାଉଁଶ ବୁଦା ମୂଳେ ଗାମୁଛା ପିନ୍ଧି ପଡ଼ିଥିବାର ଦେଖିବାକୁ ମିଳିଥିଲା। ମହେନ୍ଦ୍ରଙ୍କର ଗାଁରେ ଜନୈକା ମହିଳାଙ୍କ ସହିତ ଗୁପ୍ତ ପ୍ରଣୟ ରହିଥିଲା। ଏହି ଚୋରା ପ୍ରଣୟ ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ଆଜି ଡେରାବିଶ ଥାନା ପୋଲିସ ଓ କେନ୍ଦ୍ରାପଡ଼ା ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୋଲିସ ଶବକୁ ଜବତ କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇଛି। ଶବ ବ୍ୟବଚ୍ଛେଦ ରିପୋର୍ଟ ଆଧାରରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା କହିଛନ୍ତି।
ମୁଁ ଉଠିକି କାମ କରୁଥିଲି, ମୋତେ ସେ ପଡ଼ିଶା ଘର ସ୍ତ୍ରୀ ଲୋକ ଜଣେ ଡାକିଲେ, କହିଲେ ତମ ବାଉଁଶ ବୁଦାରେ କିଏ ଶୋଇଛି। ତାଙ୍କ ଭାଇର ମୋର ଦୌଡ଼ା ଦୌଡ଼ି ହେଇଗଲୁ ଦେଖିବାକୁ। ଦେଖିଲା ଠାରୁ ତ ଏମିତି ହେଇଥିଲା। ଆଉ ଏବେ ସନ୍ଦେହ କରୁଛୁ କିଏ ତାକୁ ମାଇଲା, କ'ଣ କଲା, ଆମେ ତ କିଛି
ନା କାହାକୁ ସନ୍ଦେହ କରୁଛନ୍ତି?
ସନ୍ଦେହ, ସେ ବହୁତ ଲୋକଙ୍କର ଟଙ୍କା ଆଣିଥିଲେ, ବହୁତ ଲୋକଙ୍କର ଟଙ୍କା କାଢ଼ିଆ କାର୍ଯ୍ୟ କରିଥିଲେ। ବହୁତ ଲୋକ ବି ଆସି ମାଗୁଥିଲେ ତାଙ୍କ ଘରେ। ଆଉ ସିଏ ବି ଏଠାରେ ସ୍ତ୍ରୀ ଲୋକ ସାଙ୍ଗରେ ଏଠି ସମ୍ପର୍କ ବିରୋଧ ଥିଲା, ସେଇ ଘର ସାମ୍ନା ସମ୍ପର୍କ ଥିଲା। କେମିତି ମାରିଲେ? କାଲି ତ ସନ୍ଧ୍ୟାବେଳେ ଗାଈ ଗୋରୁ ବେଇଲେ, ଦୁଇଁଲେ, କୁକୁଡ଼ା ନେଇ ଘରେ ପୁରେଇଲେ, ସବୁ ତ କାମ କରିଥିଲେ। ରାତି 9ଟାରେ ସିଏ ଖାଇକି, ତାଙ୍କ ମା ତ କହୁଛନ୍ତି, ସିଏ ଏପଟ ଘରେ, ଆମେ ସେପଟ ଘରେ, ତାଙ୍କ ମା ତ କହୁଛନ୍ତି ରାତି 9ଟାରେ ଖାଇକିରି ଯାଇଛନ୍ତି। ମିସେସ୍ କ'ଣ ଖବର ପାଇଲେ? ଆମେ ଯେତେବେଳେ ଭାଇ ଭାଉଜ ଏପଟେ ଦୌଡ଼ିକି ଗଲୁ, ଏପଟେ ବାପା ବୋଉ ତାଙ୍କ ସ୍ତ୍ରୀ ଦୌଡ଼ିକି ଗଲେ, ସେଇଠି ସମସ୍ତେ ଏକଜୁଟ ହେଇଗଲୁ। ଦେଖିଲା ବେଳକୁ ଘଟଣାଟା ଇଏ, ତାଙ୍କୁ ଓଲଟେଇ ପକେଇ ଦେଲା ବେଳକୁ ପାଟିରୁ ବ୍ଲଡ଼ ବାହାରି ପଡ଼ିଲା, ନାକରୁ ବ୍ଲଡ଼ ବାହାରି ପଡ଼ିଲା।
ସକାଳୁ 5:30 ବେଳେ ଟେଲିଫୋନ୍ ପାଇଲି ଯେ ଏମିତି ସେ ମହେନ୍ଦ୍ର ଦାସ ତା ବାଉଁଶ ମୂଳେ ତାକୁ ମାରିକି ପକେଇ ଦେଇଛି। ଖବର ପାଇକି ଆସି ଦେଖିଲା ବେଳେ ସେ ବି ସେଇ କଥାଟି କହିଲେ। ରାତି 9ଟା ବେଳେ ସେ ଖାଇକି ଘରୁ ଗଲା, କହିଲା ମୁଁ ଯାଉଛି, କାମ ଅଛି, ସାରିକି ଆସେ। ଏମିତି ବି ସେ ମଝିରେ ମଝିରେ ଯାଏ। ତାପରେ ରାତିରେ ଆଉ ସେ ଫେରିନି। ନ ଫେରିଲା ପରେ ସକାଳୁ ଯେତେବେଳେ ବାହାରକୁ ଉଠିଛନ୍ତି, ବାରିକି ଯାଇଛନ୍ତି, ଦେଖିଲା ବାଉଁଶ ମୂଳେ ପଡ଼ିଛି। ଏମିତି ବୋଧେ ସେନ୍ସଲେସ୍ କ'ଣ। ଦେଖିଲା ପରେ ସେ ମରିକି ପଡ଼ିଛି। ତାପରେ ଆମେ ଆସିଲୁ। ଆସିଲା ପରେ ଥାନାରେ ଯାଇ ଏଫଆଇଆର୍ କରିଛନ୍ତି। ପୋଲିସ ଆସି ଥାନା ତଦନ୍ତ ଆରମ୍ଭ କରିଛି ଆଉ।
ଘଟଣା ହେଇଛି, ରିପୋର୍ଟ ହେଇଛି ଏମିତି ଡେଡ଼୍ ବଡ଼ି ତାଙ୍କର ଯେଉଁଟା ପଡ଼ିଛି, ଦେଖିଲେ ସେମାନେ ସନ୍ଦେହ କରୁଛନ୍ତି କିଏ ମାରିଦେଇଛି ବୋଲିକି। ତ ଆକର୍ଡ଼ିଂଲି ଡେରାବିଶ ଥାନାରେ ଗୋଟେ କେସ୍ ହେଇଛି, 302 ଦଫାରେ କେସ୍ ହେଇଛି ଆଉ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ଅଛି। ଏବେ ସାଇଣ୍ଟିଫିକ୍ ଟିମ୍ ଆସିବେ, ସ୍ପଟ୍ ଭିଜିଟ୍ ହେଲା ପରେ ପୋଷ୍ଟମର୍ଟମ୍ ପାଇଁ ପଠାଯିବ। ତାପରେ ଆମେ କଜ୍ ଅଫ୍ ଡେଥ୍ ଜଣାପଡ଼ିଲା ପରେ ସେଇ ଆଙ୍ଗେଲରେ ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେବ। ନା, ଏବେ କିଛି କହିହେବନି। କଜ୍ ଅଫ୍ ଡେଥ୍ ନ ଜାଣିଲେ କିଛି କହିହେବନି। ଆମେ ପୋଷ୍ଟମର୍ଟମ୍ ପାଇଁ ଡେଡ଼୍ ବଡ଼ି ପଠାଇଦେବୁ। ପୋଷ୍ଟମର୍ଟମ୍ର ଯେଉଁ ରିପୋର୍ଟ ଆସିବ, ତାକୁ ବେସ୍ କରି ଇନଭେଷ୍ଟିଗେସନ୍ ଷ୍ଟାର୍ଟ ହେବ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।